ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋ ନୂଆ ବ୍ଲଗ୍ରେ। ଆଉ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଆମ ଗାଁ ମନ୍ଦିର ସଜା ହେବାର ଅଛି, ତ ଆମେ ଆସିଯାଇଛୁ ସବୁ ଏଠି ବାଉଁଶ କାଟିବାକୁ। ଇଏ ହେଲେ ଆମ ଚନ୍ଦନ ବାବା, ଯିଏକି ପୁରା ବାଉଁଶ କାଟିବାର ମାହିର। ସିଏ ଏବେ କଣି କାଟୁଛନ୍ତି। ତାପରେ ଏପଟରେ ରହିଲେ ଆମର ଗୁଡୁଲୁ ବାବା। ଗୁଡୁଲୁ ବାବା ବି ପୁରା ଜୋରରେ ବାଉଁଶ ଟେକାଟେକି କରୁଛନ୍ତି। ଟେକିକି ଏପଟକୁ ଆଣିବେ। ଆମର ଏଠି ମାଛ ଧରା ଚାଲିଛି। ଏଇ ତ ଦେଖାଯାଉ କ'ଣ ପଡ଼ିବ। ବାଉଁଶ ଟେକା ଟେକି ହେଇକି ମନ୍ଦିରକୁ ଯାଉଛି। ଏ ରହିଲା ରାସ୍ତା, ଏ ରହିଲା ଆମ ମନ୍ଦିର। ମନ୍ଦିର ପାଖକୁ ଯିବ ବାଉଁଶ। ବାଉଁଶ ଆସିକି ମନ୍ଦିର ଭିତରେ ପଡ଼ିଯାଇଛି। ଆଉ ବାଡ଼ା ଏଇ ଟାଇପ୍ର ସବୁ, ଏଇ ଯେଉଁ ବାଡ଼ା ଯେଉଁ ଲୁଗା ଶୁଖା ହେଇଛି, ସେ ବାଡ଼ା ସବୁ ଖରାପ ହେଇଯାଇଛି। ତ ସେ ବାଡ଼ାକୁ ସବୁ ନୂଆ କରାହେବ। ଆଉ ମନ୍ଦିର ଆମର ପୁରା ସଜାସଜି ହେଇକି ରାତିକି ଦେଖାହେବ କେଉଁ ଭଳିଆ ଜଣାପଡ଼ିବ। ତାପରେ କ'ଣ କେମିତି ସଜେଇବୁ ଆପଣ ବ୍ଲଗ୍ରେ ଆଗକୁ ଜାଣିପାରିବେ। ତାପରେ ଏଗୁଡ଼ା ପୁରା କିଛି ଦିନ ହେଲା ଘାସ ଫାସ କଟା ହେଇକି ସବୁ ପୁରା କ୍ଲିଅର୍ ହେଇଯାଇଛି। ତ ଏପଟେ ଆମର ଶିବଙ୍କର କୁଣ୍ଡରୁ ଫୁଲ ହେଇଯାଇଛି, ତ ସେଠୁ ଆମର ପାଣି ବାହାରୁଛି। ଏଇ ପ୍ରୋସେସରେ ପୁରା ଫୁଲ ହେଇଯାଇଛି, ସେଠୁ ପାଣି ବାହାରୁଛି ଆମର, ବାହାରିକି ଫୋପଡ଼ା ହବ।
ପ୍ରିଲିମିନାରୀ କଥା ମୁଁ ଯାଇକି କଥା ହେଇନି।
ବାବୁନା ଆଉ ରାଜାନା ଆସିକି ପହଞ୍ଚି ଯାଇଛନ୍ତି। କାଲି ଭାସ୍କର ନ୍ୟୁଜରେ ବାବୁନା ବାହାରି ଯାଇଛନ୍ତି, ଅନୁଭବ ଆସିଥିଲା, ସେଥିପାଇଁ ପୁରା ଖୁସି ଅଛନ୍ତି। ସ୍ମାଇଲ୍ ଗୋଟେ ହେଇଯାଉ, ହାଇ ଗୋଟେ ହେଇଯାଉ।
ନମସ୍କାର।
ଏଇ ମନ୍ଦିର ସାଇଡରେ ଇଏ ପୁରା ଚଞ୍ଚା ଚଞ୍ଚି ହେଇଯାଇଛି। 5-6 ଦିନ ପୂର୍ବରୁ କାମ ହେଲାଣି ଆଉ ପଞ୍ଚୁକ ଆସିଗଲାଣି। ତ ଏଠି ପୁରା ଗାର୍ଡେନ ଆମର ମନ୍ଦିରର ଏଠି ପୁରା ସଫାସଫି ହେଇଯାଇଛି। ଆଉ ଆଜି ଏ ଗଛ ଯୋଉ ଅଛି ପୁରା ଓଳି ପଡ଼ିଛି, ଗଛ ଡାଳ ଗୁଡ଼ା, ସେଗୁଡ଼ା ଟିକେ ହଣା ହବ। ଆଉ କାଲି ଆଉ ଲିଚି ତ ରାତିରେ ପଡ଼ିଯାଇଥିଲା ଆମର କାଲି, ଆପଣ ଦେଖିପାରୁଥିବେ। ତ ଉପରେ ଯେଉଁ ଲିଚୁଟା ପଡ଼ିଥିଲା, ୟୁ ୟୁ ଟାଇପ୍ର ପଡ଼ିଥିଲା, ତ ଆକୁ ପୁଣି ଏବେ ଟିକେ ପ୍ଲେନ୍ କରିକି ପକା ହେବ, ସେଟା ଭଲ ଲାଗୁନି। ଆମର ଏଠି କାମିକା ଲୋକ ରାଜାନା ଆସିକି ଛିଡ଼ା ହେଇଯାଇଛନ୍ତି। ଡିଜାଇନ୍ ଫିଜାଇନ୍ କ'ଣ କେମିତି ଦିଆହେବ, ସିଏ ଆମର କ'ଣ ITI ପିଲା ଯେ, ସେଥିପାଇଁ ଟିକେ ଡିଜାଇନିଂ ଦେବେ। ତ ଆମେ ତାଙ୍କ ହିସାବରେ ଚାଲିବୁ। ଆଉ ଲାଷ୍ଟକୁ ଆପଣଙ୍କୁ ଜାଣିପାରିବେ କେମିତି ସଜାସଜି ସବୁ ହେଇଛି ରାଜା ଭାଇଙ୍କ ପ୍ଲାନ୍ରେ। ଆଉ ଡିପାର୍ଟମେଣ୍ଟ ଅଲଗା ରାକେଶର ମୋର। ତ ଇଏ ହେଉଛି ରାକେଶ, ଆମେ ଦୁଇ ଜଣ ଏଇଖିଣା ବାଉଁଶ କାଟିବୁ। ଚାଲ, ବାଉଁଶ ଆମେ ଯିବୁ ଏଇଖିଣା ପାତିଆ କରିବୁ ଆଉ ଉପରକୁ ଚଢ଼ିକି ଲିଚୁ ସଜାସଜି କରିବୁ। ତ ଆମେ ତଳୁ ମନ୍ଦିର ଉପରକୁ ଚାଲି ଆସିଛୁ ରାକେଶର ମୋର। ଦେଖନ୍ତୁ, ଇଏ ରାକେଶ ଚଢ଼ି ଯାଇଛି ଉପରକୁ, ମୁଁ ସେପଟେ ଦେଖାଉଛି ତଳର ଭିଡ଼ିଓ। ଏଇ ତ ଦେଖନ୍ତୁ, ତଳୁ ଆମେ ଉପରକୁ ପଳେଇ ଆସିଛୁ ମନ୍ଦିର ଉପରକୁ। ଆଉ ସେପଟେ ଆମ ଯେଉଁ ଲିଚୁ ଗୁଡ଼ା ଏଠି ଯେଉଁ ପଡ଼ିଥିଲା ୟୁ ୟୁ ଟାଇପ୍ର, ତାକୁ ଟିକେ ଆମେ ସିଧା କରିକି ପକେଇବୁ। ସେ ଯେଉଁ ଗୋଟେ ଗୋଟେ ଗୋଲ ଅନୁସାରେ ପକେଇ ସାରିଲା ପରେ ପୁଣି ତଳକୁ ଯିବୁ। ତ ମୋ ମୁଣ୍ଡରେ ଗୋଟେ ବୁଦ୍ଧି ପଶି ଯାଇଛି। ମୁଁ ଟିକେ ଏଇ ବାଉଁଶରେ ଗୋଟେ ଗାତ କରିଦେଇଛି। ଆ ଦେହରେ ଗୋଟେ ହୋମ୍ ମେଡ଼୍ ଡ୍ରୋନ୍ ବନେଇବି, ମାନେ ହାତରେ ବାଉଁଶଟାକୁ ଟେକିକି ଦେଖେଇମି ଉପରର ଭ୍ୟୁ। ତ ଆମ ଡ୍ରୋନ୍ ଏଠି ବନେଇକି ତିଆରି ହେଇଯାଇଛି, ଦେଖିପାରୁଥିବେ ଡ୍ରୋନ୍ ଭ୍ୟୁ କୋଉ ଭଳିଆ। ସେପଟରୁ ଖରା ହେଉଛି, ଭିଡ଼ିଓ ସୁଟ୍ କରିହେଉନି। ଯିବା ଆଉ ଗୋଟେ ପଟକୁ। ଆମେ ଯିବା ଏପଟେ। ଇଏ ହେଉଛି ଆମେ ଚାରିଜଣ ଏବେ ଯାଉଛୁ ଆମ ଧାନ କିଆରି ଦେଖିବାକୁ। ରାହୁଲ ସିଆଡ଼େ କ୍ୟାମେରା ଦେଖିକି ପଳେଇଲାଣି ସିଆଡ଼େ, ରାଜାନା ପଛେ ପଛେ ଆସୁଛନ୍ତି। ଇଏ ହେଉଛି ଆମ ଧାନ କିଆରି। ଧାନରେ ଥୋଡ଼ ବାହାରି ପଡ଼ିଲାଣି, ପୁରା ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ। ପୁରା ବାହାର ସବୁ ବାଡ଼ ଦିଆ ହେଇଯାଇଛି ଷେଣ୍ଢ ଫେଣ୍ଢ ପାଇଁ। ଇଏ ମୋ ଭାଇ ଜିତନ ବୁଲୁଛି ସେଠି।
ତ ଦେଖିକି ଧାନ ଆମେ ଯିମୁ ପୁଣି। ଆଉ ଆସି ଯାଇଥିଲୁ ଦେଖିବାକୁ ଧାନ। ଧାନ ତ ପୁରା ଭଲ କିଣା ହେଇଛି, ଦେଖନ୍ତୁ। ତ ପୁଣି ଯେଉଁ ରାସ୍ତାରେ ଆସିଥିଲୁ ସେଇ ରାସ୍ତାରେ ଟିକେ ଦେଖି ସାରିକି ଧାନ ଯିବି ଘରକୁ। ଭୋକ ଜୋର କଲାଣି, ଯାଇକି ଖାଇବି। ଆଉ ସେପଟେ ଯାଇକି ଯିବା। ଏଇ ଟିକେ ପାଣି ଅଛି, ତାକୁ ପାର କରିବାକୁ ପଡ଼ିବ। ହାଲକା କାଦୁଅ ହେଇକି ଗୋଟେ କାଦୁଅ ପାଇଁ ଟିକେ ଅଡ଼ୁଆ ହେଉଛି। ତାପରେ ଏଇ ବାଟରେ ଯିବାକୁ ପଡ଼ିବ। ତ ବାହାରିକି ପଳେଇଆଇଲି। ସେଠି ଗେଟ୍ଟାକୁ ଆଉଜେଇଦେବା। ଏଇଠି ଟିକେ ବାଡ଼ଟା ନଇଁ ଯାଇଛି, ଏଇଟା ଟିକେ ରିପେୟାର କରିଦେଇକି ଯାଇକି ଘରୁ ଖାଇକି ଆସି ପୁଣି ମନ୍ଦିର କାମ ହେବ। ଆଉ ଗାଧୁଆବେଳେ କାମ ସରିଯାଇଥିଲା, ଆଉ 4ଟାରେ କିଛି କାମ ଥିଲା ତ ଆସି ନଥିଲା। ଏବେ ବାଜିଛି 9ଟା 22-23 ବା 9:30 ପାଖାପାଖି ହେବ। ଉପରେ ଆମ ପିଲା ସବୁ କାମ କରୁଛନ୍ତି ଆଉ ଲେଟ୍ ହେଇଗଲାଣି, ତ ମୁଁ ବି କିଛି ସହଯୋଗ କରିପାରିବି ଯେତିକି ଯାହା ହେବ। ଉପରେ ସବୁ ଆସିକି ଚଢ଼ି ଯାଇଛନ୍ତି। ଇଏ ହେଉଛି ଫାଷ୍ଟ ମନ୍ଦିର, ଇଏ ହେଉଛି ସେକେଣ୍ଡ ମନ୍ଦିର। ଏ ମନ୍ଦିରରେ ପାଲକ ଫାଲକ ଲାଇଟ୍ ପୁରା ଦିଆ ହେଇଯାଇଛି, ଭଲ କିନା ଦେଖାହେଉଛି। ଉପରଟା ଭଲ କିନା ଜଳୁଛି, କିନ୍ତୁ ଆର ଉପରଟା କ'ଣ ପ୍ରୋବ୍ଲେମ୍ ହେଇଯାଇଛି। ରାକେଶ ଚଢ଼ିଛି ସେଠି, ଆଉ ସିଏ ବାଗେଇବ କ'ଣ କେମିତି ପ୍ରୋବ୍ଲେମ୍ ହେଇଛି। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ରହୁଛି ଆଜିର ବ୍ଲଗ୍ରେ ଏତିକି। ପୁଣି ଦେଖା ହେବ ଆଉ ଏକ ବ୍ଲଗ୍ରେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଖଣ୍ଡେ ନିଶ୍ଚିତ କରିବେ ତୁମ ନିଜର ଭାଇ ପାଇଁ।